ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଉପରେ ପ୍ରାୟ ସମସ୍ତଙ୍କର ବହୁତ କିଛି ଡାଉଟ୍ ରହିଯାଉଛି, ଯେମିତିକି ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରିପାରିବେ କି ନାହିଁ, ଯଦି ବି ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରିଦେଇଛନ୍ତି ତାହେଲେ ସେମାନଙ୍କର ଜବ୍ ହେଇପାରିବ କି ନାହିଁ। ଏଇଭଳି ବହୁତ କିଛି ଆପଣମାନଙ୍କର ଡାଉଟ୍ ରହିଯାଉଥାଏ। ଆପଣଙ୍କ ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଡାଉଟ୍କୁ ମୁଁ କ୍ଲିୟର କରିଦେବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ବି ଆପଣମାନେ ଇ ଶ୍ରମ କାର୍ଡ଼ କରି ଶିଖିନାହାନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲରେ ଘରେ ବସି କାହାକୁ ଟଙ୍କାଟେ ଆପଣମାନେ ଦେବାକୁ ପଡ଼ିବନି। କିପରି ଆପଣମାନେ ଡାଉନଲୋଡ଼୍ କରିବେ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମୁଁ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିକି ଡାଇରେକ୍ଟ ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟିକୁ ବନେଇ ପାରିବେ। ତ ଏବେ ଟପିକ୍ ଉପରକୁ ଆପଣମାନଙ୍କୁ ମୁଁ ନେଇ ଆସୁଛି। ତ ଆପଣମାନଙ୍କର ଡାଉଟ୍ ରହୁଛି ଯେ ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରିପାରିବେ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସରକାର ଆପଣମାନଙ୍କୁ 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ବୟସ ସୀମା ରଖିଛନ୍ତି। 16 ବର୍ଷରୁ 59 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ରହୁଛି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି 16 ବର୍ଷ ମାନେ ମେଟ୍ରିକ୍ ପରୀକ୍ଷା ଦେଇସାରିଛନ୍ତି, ସେମାନେ 16 ବର୍ଷର ହେଇଯାଉଛନ୍ତି, ତ ସେମାନେ ଆବେଦନ କରିପାରିବେ କି ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର କୌଣସି ବି ଲେଖା ନାହିଁ ଯେ ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ କି ଯଦି ଷ୍ଟୁଡେଣ୍ଟମାନେ ଏହା ଆପ୍ଲାଏ କରିଲେ ତାହେଲେ ଏମାନଙ୍କର ଜବ୍ ହେବ ନାହିଁ, ସେମିତି କିଛି ଆପଣମାନଙ୍କର ଏଠାରେ ଲେଖା ହୋଇନାହିଁ। ତ ଯେଉଁମାନେ ବି ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିସାରିଛନ୍ତି, ତ ସେମାନଙ୍କ ପାଇଁ ବି କୌଣସି ଚିନ୍ତା କରିବାର ନାହିଁ। ଯଦି ବି ଆପଣମାନେ ଆପ୍ଲାଏ କରିନେଇଛନ୍ତି, ତ ଆଗକୁ ଯେତେବେଳେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ, ସେଥିରେ ଆପଣମାନଙ୍କର ଏଇ ଯେଉଁ କାର୍ଡ଼ଟି, ଇ ଶ୍ରମ କାର୍ଡ଼ଟି ଆପଣମାନଙ୍କର ବ୍ଲକ୍ ହେଇଯିବ ବା ବନ୍ଦ ହେଇଯିବ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଜମା ବି ଚିନ୍ତା କରନ୍ତୁ ନାହିଁ। ଷ୍ଟୁଡେଣ୍ଟମାନେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି କିମ୍ବା ଆଗକୁ ଆପ୍ଲାଏ କରିବେ, ତାହେଲେ କୌଣସି ବି ଚିନ୍ତା ଡରିବାର ନାହିଁ। ଆପଣମାନେ ଏହାକୁ ଆପ୍ଲାଏ କରିଲେ ଚଳିବ, ନ କରିଲେ ମଧ୍ୟ ଚଳିବ, କାରଣ ଏହାର ସୁଯୋଗ ଆପଣମାନଙ୍କୁ ଆଗକୁ ମିଳିବ। ତ ଆପଣମାନେ ନିହାତି ଭାବେ ଯଦି ବି ଚାହିଁବେ, ତାହେଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିନେଇଛନ୍ତି, ସେମାନେ ଯେବେ ଜବ୍ କରିଦେବେ, ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଆପଣମାନଙ୍କର ଏଇ ଯେଉଁ ଇ ଶ୍ରମ କାର୍ଡ଼ଟି ଆପଣମାନଙ୍କର ବ୍ଲକ୍ ହେଇଯିବ। ତ ତାପରେ ଆପଣ ଯେଉଁମାନେ ରହିଲେ ହାଉସ୍ ୱାଇଫ୍ ମାନେ, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତ ଷ୍ଟୁଡେଣ୍ଟ ଆଉ ସମସ୍ତ ମାନେ ପ୍ରାୟ ସମସ୍ତ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓର କମେଣ୍ଟରେ ଆପଣମାନେ ନିହାତି ଭାବେ ଆପଣଙ୍କ ମତାମତ ଦିଅନ୍ତୁ ଯେ ଆପଣମାନେ ଷ୍ଟୁଡେଣ୍ଟ ହେଇଛନ୍ତି। ଯଦି ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଥିଲେ ୟେସ୍ ଲେଖିବେ। ଯଦି ବି ଆପଣମାନେ ଆପ୍ଲାଏ ନ କରିଛନ୍ତି, ତାହେଲେ ଆପଣମାନେ ନୋ କରିକି କମେଣ୍ଟ ଦେବେ। ଯଦି ବି ଆପଣମାନଙ୍କର ଆଉ କୌଣସି ଇ ଶ୍ରମ କାର୍ଡ଼ ଉପରେ ଡାଉଟ୍ ରହିଯାଉଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିଥିବ, ନିହାତି ଭାବେ ଗୋଟେ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।